ଫ୍ରେଣ୍ଡସ୍, ଆମ ଜୀବନରେ ଦୁଇଟି ରାସ୍ତା ଥାଏ। ପ୍ରଥମ ରାସ୍ତା ହେଉଛି କି ଆମ ନିଜ ଭୁଲରୁ କିଛି ଶିଖିବା। ଦ୍ୱିତୀୟଟି ହେଉଛି ଅନ୍ୟର ଭୁଲକୁ ଦେଖି ସେଥିରୁ କିଛି ଶିଖିବା। ବହୁତ ଗୁଣରେ ଠିକ୍ ହେବ ଆମେ ଅନ୍ୟର ଭୁଲରୁ କିଛି ଶିଖିବା। ଆଉ ଯଦି କେହି ନିଜର ଭୁଲରୁ କିଛି ଶିଖୁଛି, ତ ସେଇଟା ହେଉଛି ଜୀବନର ବହୁତ ବଡ଼ ସଫଳତା। ସେ ଜୀବନରେ ଗୋଟେ ପାଦ ଆଗକୁ ବଢ଼ିପାରିବ ଯଦି ସେ ନିଜ ଭୁଲରୁ କିଛି ଶିଖିପାରୁଛି। 30 ବର୍ଷର ସେଇ ଲୋକ ଯିଏ ଆଜି ଯାଏଁ ସଫଳତା ହେଇପାରିନି, ତାଙ୍କ ସହ ଯାଇ କଥା ହୁଅ। ଆଉ ଯିଏ ସଫଳତା ପାଇଛି, ତାଙ୍କ ସହ ଯାଇ କଥା ହୁଅ। ଆଉ ଯିଏ ସଫଳତା ପାଇନି, ତା ସହ ବି ହୁଅ। ସେ ଆପଣଙ୍କୁ ମନା କରିବେନି। ଯଦି କେହି ଆପଣଙ୍କ ପାଖକୁ ଆସିବେ, କ'ଣ ଆପଣ ତାକୁ ମନା କରିବେ? ଆପଣ ତାକୁ ସାହାଯ୍ୟ କରିବେ। ଯଦି କେହି ସଚ୍ଚା ଦିଲ ସେ ସାହାଯ୍ୟ ମାଗିବ, ତ ଆପଣ ତାର ସାହାଯ୍ୟ କରିବେ। ଯଦି ଆପଣ କାହାକୁ ସଚ୍ଚା ଦିଲ ସେ ସାହାଯ୍ୟ ମାଗିବେ, ତ ଆପଣଙ୍କୁ କେହି ମନା କରିବେନି। 30 ବର୍ଷ ପରେ ଯେମିତି ଆପଣ ଏସବୁ କହିବେନି କି ମୋର ବହୁତ ବଡ଼ ଭୁଲ ହେଇଗଲା। 18ରୁ 25 ବର୍ଷ ସେଇ ବର୍ଷ ହେଇଥାଏ କି ହୁଏତ ଆପଣ ଆପଣଙ୍କ କ୍ୟାରିୟର ବନେଇ ପାରିଥିବେ, ହୁଏତ ଆପଣଙ୍କ କ୍ୟାରିୟର ବର୍ବାଦ କରିସାରିଥିବେ। ଆପଣ ଏବେ ଯେଉଁ ପରିସ୍ଥିତିରେ ଥାଆନ୍ତୁ, ଆପଣ ନିଜକୁ ନିଜେ ପଚାର, ମୁଁ ଏବେ ଯାହା କରୁଛି ଏ ମୋ ଜୀବନରେ କାମ ଆସିବ ନା ଆସିବନି, ନା ମୁଁ ଏସବୁ ଟାଇମ୍ ପାସ୍ ପାଇଁ କରୁଛି? ଯଦି ଏ ଉତ୍ତର ଅଛି ତୁମ ପାଖରେ କି ଯେଉଁ କାମ କରୁଛନ୍ତି ଆପଣଙ୍କ କାମରେ ଆସିବ, ତେବେ ଏ କାମକୁ ଆଜି କର, କାଲିକୁ ରଖନି। ଯଦି ଉତ୍ତର ଏଇଆ ମିଳୁଛି କି ଏ କାମ ମୋର କୌଣସି କାମରେ ଆସିବନି, ତ ସେଇ କାମକୁ ସାଇଡ଼ରେ ରଖିଦିଅ। ସେ କାମ କର ଯେଉଁ କାମ ଆପଣଙ୍କ ଲାଇଫ୍ ବନେଇବ। ଆଜି ଯାଇ କ'ଣ କରୁଛ, କାଲି ଯାଇ କ'ଣ କରୁଥିଲ, ଏସବୁ ଛାଡ଼ିଦିଅ। ଆଜି କ'ଣ କରୁଛ, ଆଗକୁ କ'ଣ କରିବ, ସେ ବିଷୟରେ ଭାବ। ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଭାବିବାକୁ ହବ କି ଆପଣଙ୍କୁ ଜୀବନରେ ସୁଖରେ ରହିବାର ଅଛି ନା ଦୁଃଖରେ ରହିବାକୁ ଅଛି, ନା ଜୀବନକୁ ସ୍ୱର୍ଗ ବନେଇବାର ଅଛି ନା ନର୍କ ବନେଇବାର ଅଛି। ଅନ୍ୟର ବାୟୋଗ୍ରାଫି ପଢ଼ିବେ ନା ନିଜର ବାୟୋଗ୍ରାଫି ବନେଇବେ? ଯେଉଁ ଘରେ ରହୁଛନ୍ତି ସେଇ ଘରେ ରହିବେ ନା ନିଜ ଯେଉଁ ବି ଡ୍ରିମ୍ ଘରେ ରହିବାର ଅଛି ସେଇ ଘରେ ରହିବାକୁ ଚାହିଁବେ? ଟାଟା ନାନୋ କାରରେ ଯିବା ଆସିବା କରିବେ, ଅଡି, BMW ଯେଉଁଟା ଆପଣଙ୍କର ଡ୍ରିମ୍ କାର୍ ଅଛି ସେଥିରେ ଯିବେ? ଆପଣଙ୍କୁ ପବଜି ଖେଳିବାର ଅଛି ନା ଆପଣଙ୍କୁ ପବଜି ଭଳି ଗେମ୍ ବନେଇ ପଇସା କମେଇବାର ଅଛି? ଆପଣଙ୍କ ଫ୍ରେଣ୍ଡଠୁ ଆଗ ରହିବାକୁ ଚାହୁଁଛ ନା ସେମାନଙ୍କ ପଛରେ ରହିବାକୁ ଚାହୁଁଛ? ଏବେ ଆପଣ ନିଜକୁ ନିଜେ କହିଦିଅ, ଆଜି ଯାଏଁ ମୁଁ ଯାହା କରୁଥିଲି କିଛି କଥା ନାହିଁ, ଆଗକୁ ଯାହା କରିବି ଭାବି ଚିନ୍ତି କରିବି। ଯାହା କାମରେ ଆସିବ ସେଇଆ କରିବି, ଯାହା କାମରେ ଆସିବ ସେଇଆ କରିବିନି, ଯାହା କାମରେ ଲାଗିବନି ତାକୁ କରିବି ନାହିଁ। ମୋବାଇଲକୁ ସାଇଡ୍ କରିଦେବି, ଟିକଟକ୍ ପବଜିକୁ ଛାଡ଼ି ମୋ କାମ ଉପରେ ଧ୍ୟାନ ଦେବି। ଆପଣଙ୍କ ଜୀବନରେ କିଛି ନା କିଛି ତ ବଡ଼ ନିଷ୍ପତ୍ତି ନେବାକୁ ହିଁ ହେବ। ଯାହା ବି ହେଇଯାଉ, ଯଦି ଆପଣ ସେ ସବୁକୁ ଛାଡ଼ିବେନି ତ ଆପଣ ସେ କାମ କେମିତି କରିବେ ଯେଉଁ କାମ ଆପଣ କରିବାକୁ ଚାହୁଁଛନ୍ତି? ଏଇ ତ ହେଉଛି ସେ କାରଣ ଯେଉଁଥିପାଇଁ 90% ଲୋକ ଫେଲ୍ ହେଇଯାଇଛନ୍ତି ତାଙ୍କ ଜୀବନରେ। 10% ଲୋକ ଯେଉଁମାନେ ସବୁକିଛି ଛାଡ଼ି ସକ୍ସେସ୍ ପାଇବା ପାଇଁ ପରିଶ୍ରମ କରିଛନ୍ତି। ଯାହା ସକ୍ସେସ୍ ପାଇବା ପାଇଁ ଦରକାର, ବାସ୍ ସେଇ କାମ କରନ୍ତୁ ଯେଉଁ କାମ ଆପଣଙ୍କୁ ସକ୍ସେସ୍ ଆଣିଦେବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ନେଇ ଆସିବି।